ଆଜି ସନ୍ଧ୍ୟାର ମୁଖ୍ୟ ଖବର। କାଲିଠାରୁ ସମସ୍ତ ବସ୍ ଚାଲିବ। କାଲିଠାରୁ ସମସ୍ତ ବସ୍ ଚାଲିବ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ଘୋଷଣା କରିଛନ୍ତି। କିନ୍ତୁ ସେଥିରେ ଉଲ୍ଲେଖ ରହିଛି ଯେ ଯେତିକି ସିଟ୍ସ ସେତିକି ଯାତ୍ରୀମାନେ ଯାଇପାରିବେ ଏବଂ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କିନ୍ତୁ ସରକାରଙ୍କର ଏହି ବିଜ୍ଞପ୍ତି ବା ଏହି ପ୍ରସ୍ତାବରେ ବସ୍ ମାଲିକମାନେ ରାଜି ନୁହନ୍ତି। ସେମାନେ ଟ୍ୟାକ୍ସ ଫ୍ରି ପାଇଁ ଦାବି କରୁଛନ୍ତି। ଆଜିଠାରୁ ଭୁବନେଶ୍ୱରରେ ଖୋଲିଲା ପାର୍କ। ରାଜ୍ୟରେ 53 କରୋନା ରୋଗୀ ସୁସ୍ଥ। ଆଜି ପାଇଁ ଏତିକି।